ହେମନ୍ତ ସୋରେନଙ୍କ ପରେ ଅରବିନ୍ଦ କେଜରିୱାଲ। ମାତ୍ର 7 ସପ୍ତାହ ଗୋଟିଏ ଦିନ ବ୍ୟବଧାନରେ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଗୋଟିଏ ପଟେ ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇଥିବା ବେଳେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଗିରଫଦାରୀ ରାଜନୈତିକ ପାଣିପାଗକୁ ଆହୁରି ଉଷ୍ମ କରିଛି। କେଜରିୱାଲଙ୍କୁ ଦିଲ୍ଲୀ ମଦ ନୀତି ମାମଲାରେ ଇଡି ଗିରଫ କରିଥିବା ବେଳେ ଆପ୍ କହିଛି, ଜେଲରୁ ଚାଲିବ କେଜରିୱାଲ ସରକାର। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ମୁଖ୍ୟମନ୍ତ୍ରୀ କାହିଁକି ହୋଇଥିଲେ ଗିରଫ। 2024 ଜାନୁଆରୀ 31 ଦିନ ଗୋଟାଏ ସମୟରେ ତତ୍କାଳୀନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘରେ ଇଡି ରେଡ୍ କରିଥିଲା। 7 ଘଣ୍ଟାର ପଚରା ଉଚରା ପରେ ହେମନ୍ତଙ୍କୁ ରାଜଭବନ ନେଇଥିଲା ଇଡି। ସେଠାରେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଇଡି ଗିରଫ କରିଥିବା ଦର୍ଶାଇଥିଲା। ଜମି କିଣାବିକା ସମ୍ପର୍କିତ ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିଲେ ସୋରେନ। ଏହା ମଧ୍ୟରେ ଝାଡ଼ଖଣ୍ଡ ଭଳି ଦିଲ୍ଲୀରେ ଇଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦିଲ୍ଲୀ ମଦନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 9 ଥର ସମନ ଜାରି କରିଥିବା ବେଳେ ସେ ହାଜର ହୋଇନଥିଲେ। ଇଡିର ସମନକୁ ନେଇ ହାଇକୋର୍ଟ ଯାଇଥିଲେ ଅରବିନ୍ଦ କେଜରିୱାଲ। ତେବେ ହାଇକୋର୍ଟ ଗିରଫଦାରୀ ଉପରେ ରୋକ ଲଗାଇନଥିଲେ। ଗତ 2024 ଫେବୃଆରୀ 21 ତାରିଖ ସନ୍ଧ୍ୟାରେ କେଜରିୱାଲଙ୍କ ବାସଭବନରେ ଇଡି ରେଡ୍ କରିବା ସହିତ 2 ଘଣ୍ଟା ଧରି ଜେରା କରିଥିଲେ। ଜେରା ପରେ କେଜରିୱାଲଙ୍କୁ ଗିରଫ କରିଛି ଇଡି। ତେବେ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା ନେଇ ଏକ ସ୍ୱତନ୍ତ୍ର ଆଇନ ରହିଛି। ସମ୍ବିଧାନ ଅନୁଚ୍ଛେଦ 361 ଅନୁସାରେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ପଦରେ ଥିବାବେଳେ ଗିରଫ କିମ୍ବା ଅଟକ ରଖାଯାଇପାରିବନି। ଏପରିକି କୌଣସି ଅଦାଲତ ମଧ୍ୟ ନିର୍ଦ୍ଦେଶନାମା ଜାରି କରିପାରିବେନି। ପଦରୁ ହଟିବା ପରେ ଗିରଫ କରାଯାଇପାରିବ। ଆଇନ ଅନୁସାରେ ଦେଶର ପ୍ରଧାନମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଲୋକସଭା ଓ ରାଜ୍ୟସଭା ସାଂସଦ, ବିଧାନସଭା ଓ ବିଧାନ ପରିଷଦ ସଦସ୍ୟଙ୍କୁ ସିଭିଲ ମାମଲାରେ ଗିରଫ କିମ୍ବା ଅଟକ ରଖାଯାଇପାରିବନି। ତେବେ ଅପରାଧିକ ମାମଲାରେ ପୋଲିସ ହେଫାଜତକୁ ନେଇପାରିବ। ମୁଖ୍ୟମନ୍ତ୍ରୀଙ୍କୁ ଗିରଫ ଲାଗି ବାଚସ୍ପତିଙ୍କ ଅନୁମତି ଆବଶ୍ୟକ। ଏଥିସହିତ ବିଧାନସଭା ଅଧିବେଶନର 40 ଦିନ ପୂର୍ବରୁ ଏବଂ 40 ଦିନ ପରେ କୌଣସି ସଦସ୍ୟଙ୍କୁ ଗିରଫ କରିପାରିବ ନାହିଁ କିମ୍ବା ଅଟକ ରଖିପାରିବନି। Bureau report, Odisha Press Live.